ଆପଣ ଦେଖୁଛନ୍ତି ଏକ୍ସ ନୋଟ୍ସ ଓଡ଼ିଆ। ତ ଆସନ୍ତୁ କାହାଣୀକୁ ଆଗକୁ ବଢ଼େଇବା। ଏହି ଘଟଣା କରୋନା ସମୟର। ମୁଁ ସେତେବେଳେ କେନ୍ଦ୍ରାପଡ଼ାରେ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥାଏ। କରୋନା ଆସିବାରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ୍ ଘୋଷଣା କରାଗଲା। ଫ୍ୟାକ୍ଟ୍ରି ବନ୍ଦ ହୋଇଯିବାରୁ ମୁଁ ଘରେ ଦିନସାରା ପଡ଼ି ରହିଥାଏ। ଯାହା ପଇସା କିଛି ଥିଲା ସେଥିରେ ଖାଇବା ପିଇବା କରି ଚଳି ଯାଉଥାଏ। 2 ମାସ ଏମିତି ବିତିଗଲା ପରେ ମୋ ପାଖରେ ପଇସାର ଅଭାବ ଦେଖିବାକୁ ମିଳିଲା। ମୁଁ ସେଥିପାଇଁ ଡିସାଇଡ଼୍ କଲି କି ଘରକୁ ଯିବା ପାଇଁ। ମୋ ଘର କୋରାପୁଟରେ। ମୋ ପାଖରେ ସେତେବେଳେ ଆଉ ମାତ୍ର 1200 ଟଙ୍କା ଥାଏ। ମୁଁ କେମିତି କ'ଣ କରି କଳେ ବଳେ କୌଶଳେ କଟକ ପହଞ୍ଚିଗଲି ଏବଂ ଭାଗ୍ୟବଶତଃ ସେଠି ମୋତେ ବସ୍ ମିଳିଗଲା। ବସ୍ଟା କଟକରୁ ଖରାବେଳେ 2ଟା ବେଳେ ଛାଡ଼ିଲା ଆଉ ରାତି 9ଟାରେ କୋରାପୁଟ ପହଞ୍ଚାଇଦେଲା। ଲକଡାଉନ୍ ଚାଲିଥିବାରୁ ରାସ୍ତାରେ ବେଶୀ ଗାଡ଼ି ମଟର ଯିବା ଆସିବା କରୁନଥାନ୍ତି। ସେଥିପାଇଁ ଠିକ୍ ଟାଇମ୍ରେ ବସ୍ଟି ମୋତେ କୋରାପୁଟ ମେନ୍ ବସ୍ ଷ୍ଟାଣ୍ଡରେ ପହଞ୍ଚାଇଦେଲା। ବସ୍ ଷ୍ଟାଣ୍ଡରୁ ଆମ ଘର 3 କିଲୋମିଟର ହେବ। ମୁଁ ସେଥିପାଇଁ ଡିସାଇଡ଼୍ କଲି କି ଚାଲି ଚାଲି ମୁଁ ଘର ଯାଏଁ ପଳେଇବି। ମୁଁ ମୋ ସହ ଖାଲି ଗୋଟେ ବ୍ୟାଗ୍ ନେଇ ଯାଇଥାଏ। ରାସ୍ତାରେ ଗଲାବେଳେ ମୁଁ ଦେଖିଲି ରାସ୍ତା ପୁରା ସୁନସାନ, ଗୋଟେ ବି ଲୋକ ନାହାନ୍ତି। ରାତି 9ଟା ବାଜି ଯାଇଥାଏ, କିନ୍ତୁ ଏପରି ଲାଗୁଥାଏ ଯେମିତି ରାତି 3ଟା ହୋଇଛି। ରାସ୍ତା ସାଇଡ଼ରେ ଥିବା ବୁଦାବଣରୁ ଜୀବଜନ୍ତୁଙ୍କ ଆବାଜ ଶୁଣିବାକୁ ମିଳୁଥାଏ। କିଛି ବାଟ ଏମିତି ଚାଲିଲା ପରେ ମୁଁ ପୁରା ଡରି ଯାଇଥାଏ ଏବଂ ହଠାତ୍ ମୁଁ କେତେଟା କୁକୁରଙ୍କୁ ବାଟରେ ଦେଖିଲି। ମଣିଷ ନ ହୁଅନ୍ତୁ, ହେଲେ ଜୀବିତ ପ୍ରାଣୀ ତ। ସେମାନଙ୍କୁ ଦେଖି ମୋର ଟିକେ ସାହସ ଆସିଲା। ମୁଁ ଆଉ କୁଆଡ଼େ କିଛି ଦେଖୁନଥାଏ। ସେଇ କୁକୁରମାନଙ୍କୁ ଦେଖି ମୁଁ ଆଗକୁ ବଢ଼ିବାରେ ଲାଗିଲି ଏବଂ ହଠାତ୍ ବାଟରେ ଗୋଟେ ପଥର ସହ ମୋ ଗୋଡ଼ ବାଡ଼େଇ ହୋଇଗଲା। ଅନ୍ୟମନସ୍କ ହେଇ ଚାଲି ଚାଲି ଯାଉଥିବାରୁ ଏମିତି ହେଲା। ଗୋଡ଼ଟା ମୋର ଜୋରରେ ମାଡ଼ ହୋଇଯାଇଥାଏ। ବୁଢ଼ା ଆଙ୍ଗୁଠିର ନଖ ଭାଙ୍ଗି ଯାଇଥାଏ। ବହୁତ କଷ୍ଟ କରି ମୁଁ ଶେଷକୁ ଉଠିଲି। ଯେତେ ଯାହା ହେଲେ ବି ମୋତେ ଘରକୁ ଯିବାକୁ ହେବ ଭାବି ମୁଁ ଚାଲିବା ଷ୍ଟାର୍ଟ କଲି। ଚାଲିବା ପାଇଁ ଭାରି କଷ୍ଟ ହେଉଥାଏ, ତଥାପି ମୁଁ ଛୋଟେଇ ଛୋଟେଇ ଚାଲିବାରେ ଲାଗିଲି। କିଛି ବାଟ ଗଲା ପରେ ମୋତେ ଆଗରେ ଗୋଟେ ନିଆଁ ଚାରିପଟେ କିଛି ଲୋକ ବସିଥିବାର ଦେଖାଗଲା। ମୁଁ ସେମାନଙ୍କ ପାଖକୁ ଛୋଟେଇ ଛୋଟେଇ ଆସିଲି। ମୁଁ ଦେଖିଲି ଯେ ନିଆଁ ପାଖରେ ଗୋଟେ ମା ରୁଟି ସେକୁଛି ଆଉ ତା ପିଲାମାନଙ୍କୁ ଖାଇବାକୁ ଦେଉଛି, ଆଉ ପିଲାମାନଙ୍କ ବାପା ସେ ସାଇଡ଼ରେ ବସିଛନ୍ତି। ମୋର ଏମିତି ଅବସ୍ଥା ଦେଖି ସେ ଲୋକଟି ମୋତେ ପଚାରିଲା କ'ଣ ହେଇଛି ବୋଲି। ମୁଁ ସେ ବ୍ୟକ୍ତିକୁ ସବୁ କାହାଣୀ ଶୁଣେଇଲି। ସେ ସବୁ ଶୁଣି ମୋତେ କହିଲେ, ଦେଖ ପୁଅ, ତୁ ଆଜି ରାତିଟା ଏଇଠି ରହିଯା, କାଲି ସକାଳେ ତମ ଘରକୁ ପଳେଇବୁ। ଆମ ପାଖରେ ରୁଟି ତରକାରୀ ଅଛି, ଖାଇକି ଶୋଇପଡ଼ିବୁ। ମୋର ମଧ୍ୟ ଆଉ ଚାଲିବାକୁ ବଳ ନଥାଏ, ସେଥିପାଇଁ ମୁଁ ତାଙ୍କ କଥାରେ ରାଜି ହୋଇଗଲି ଆଉ ସେଠି ଖାଇ ମୁଁ ଶୋଇପଡ଼ିଲି। କେଜାଣି ମୁଁ କେତେ ସମୟ ଶୋଇଥିବି। ମୁଁ ଯେବେ ଆଖି ଖୋଲିଲି, ଦେଖିଲି କି ଆକାଶର ରଙ୍ଗ ପରିବର୍ତ୍ତନ ହେଇଗଲାଣି ଆଉ ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ କରି ଉଦୟ ହେଲେଣି। ହେଲେ ମୋ ପାଖରେ ସେ ପରିବାରର କୌଣସି ସଦସ୍ୟ ମୁଁ ଦେଖିପାରିଲି ନାହିଁ।
କିଛି ଦୂରରେ ଗୋଟେ ଚାଖୁଣ୍ଡା ଗଛ ଥାଏ। ମୁଁ ଦେଖିବାକୁ ପାଇଲି ଯେ ତାଙ୍କ ପିଲା ଦୁଇ ଜଣ ବହୁତ ସ୍ପିଡ଼ରେ ସେଇ ଚାଖୁଣ୍ଡା ଗଛ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି। ଆଉ ପିଲାମାନଙ୍କ ଚଢ଼ିଲା ପରେ ସେମାନଙ୍କ ବାପା ଆଉ ମା ବି ସେଇ ଗଛ ଚଢ଼ି ଯାଉଛନ୍ତି ବହୁତ ସ୍ପିଡ଼ରେ। ଏହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦେହ ହାତରୁ ଝାଳ ସବୁ ଗମ ଗମ ହୋଇ ବୋହିବାକୁ ଲାଗିଲା। ମୁଁ ଶୀଘ୍ର ମୋ ବ୍ୟାଗକୁ ଧରି ମୋ ଘର ଆଡ଼କୁ ଚାଲି ଯାଉଥାଏ। ବାଟରେ କ୍ଷେତରେ ମୁଁ ଆଉ ମୋ ଗାଁର ରବି ଭାଇନାଙ୍କୁ ଦେଖିଲି ଆଉ ତାଙ୍କୁ କାଲି ରାତିର ସବୁ କାହାଣୀ ଶୁଣେଇଲି। ସେ ମୋର ସବୁ କାହାଣୀ ଶୁଣି କହିଲେ ଯେ ଲକଡାଉନ୍ ପାଇଁ ଖାଇବାକୁ ନ ପାଇ ସେ ଦମ୍ପତି ଆଉ ତାଙ୍କ ଦୁଇ ପୁଅ ସେଇ ଚାଖୁଣ୍ଡା ଗଛରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ। ଏହା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ମୋର ବହୁତ ମନ ଦୁଃଖ ହେଲା। ସେଦିନ ବହୁତ ଲେଟ୍ରେ ମୁଁ ଘରକୁ ପହଞ୍ଚିଲି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। ଯଦି ଆପଣଙ୍କ ପାଖରେ ଏମିତି କିଛି ଭୂତିଆ କାହାଣୀ ଅଛି, ତେବେ ଆମ ମେଲ୍ ଆଡ୍ରେସ୍ରେ ନିଶ୍ଚୟ ସେଣ୍ଡ କରିବେ। ଧନ୍ୟବାଦ।